ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଜନସାଧାରଣ ସ୍ୱାସ୍ଥ୍ୟସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ବାଇକ୍ କି ଅଟୋ ଗାଡ଼ି ଯୋଗେ ଯିବାକୁ ପଡ଼ୁଛି। ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ରୋଗୀ ହେଉ କି ଗର୍ଭବତୀ ମହିଳା ହୁଅନ୍ତୁ, ଆମ୍ବୁଲାନ୍ସ ସେବା ନଥିବା ହେତୁ ବହୁତ ହଇରାଣ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଅଡ୍ରି ଗ୍ରାମର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ। ରୋଗୀମାନଙ୍କ ସମସ୍ୟା ଶୁଣି ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପରିଦର୍ଶନ କରି ସେଠିକାର କର୍ମଚାରୀମାନଙ୍କୁ ପଚାରିବାରୁ ରୋଗୀମାନଙ୍କ ପାଇଁ ବେଡ୍, ମେଡିସିନ ଏବଂ ଆମ୍ବୁଲାନ୍ସ ଜରୁରୀ ସେବା ଅଛି ବୋଲି ପ୍ରତିକ୍ରିୟା ଦେଲେ। କିନ୍ତୁ ରୋଗୀମାନଙ୍କୁ ପଚାରିବାରୁ ରୋଗୀ, ଆମେ ଗରିବ ଲୋକ, କିଛି ଟଙ୍କା ନାହିଁ ରୋଗୀକୁ ଗାଡ଼ି ଭଡ଼ା କରି ଆଣିବା ପାଇଁ, ତେଣୁ ସରକାର ତୁରନ୍ତ ଆମ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର 11 ଜଣ କର୍ମଚାରୀ ଅଛନ୍ତି, କିନ୍ତୁ ତାଙ୍କ ରହିବା କୋଠରୀରୁ ବର୍ଷା ଦିନରେ ବର୍ଷା ପାଣି, ଛାତରୁ ପାଣି ଝରିବାରୁ ଖାଇବା ରହିବା ବାଧାପ୍ରାପ୍ତ ହେଉଅଛି ବୋଲି ଅଭିଯୋଗ କରିଛନ୍ତି। ଏ ବିଷୟ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏଣୁ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ ତୁରନ୍ତ ସମାଧାନର ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏହା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ପରିଚୟ?
ବଡ଼ ବାପୁଲା ଆଜ୍ଞା।
ତମର ନାଁ?
ସୁରେନ୍ଦ୍ର ନାୟକ।
ହେଲେ ଏଇଟା କାଁ ହେଇଛେ?
ଆଜ୍ଞା, ଜର ଦୁକା ହେଇଯାଇଛି। ଦୁଇଟା ଛୁଆକେ ମୁଇଁ ଗୋଟେ ବାଇକ୍ ଲଗେଇ ଆନିଛି ଆଜ୍ଞା।
କେତେ ଦିନ?
ଏବେ ହେଁ ହେଲାନି ଆଜ୍ଞା, 4 ଦିନ ଖଣ୍ଡେ।
ଏଥିରେ ସମସ୍ୟା କାଣା ହେଇଛେ?
ସମସ୍ୟା ସୁଜା ସିଲେନ୍ ଦେଲେ ଆଜ୍ଞା, କାମ ନ ଦେଲେ ଏବେ କାଇ ଲଗେ ଆମେ ନେବୁ? ଗାଡ଼ି ଘୋଡ଼ା ତ ସୁବିଧା ନାହିଁ ଆରେ ଏନ।
ତମ ନାଁ କାଣା ଭାଇ?
ବଳରାମ ଗୌଡ଼।
କେନ୍ ଗାଁ?
ବଡ଼ବଲା।
ତମର ଏବେ ଅସୁବିଧା କାଣା?
ଅସୁବିଧା କାଣା ଅଛି ଆଜ୍ଞା, ଆମର ରୋଡ଼ରେ ଯିବିରେ ତ ମେଡ଼ିକାଲ ସରୁ ଅଛି, ଆମ୍ବୁଲାନ୍ସ କିଛି ନାହିଁ ଆର୍ ଯିବା ପାଇଁ ସୁବିଧା କିଛି ନାହିଁ।
ଯେ ଏବେ କାଣା ଆମ୍ବୁଲାନ୍ସ ନାହିଁ ଯେ କାଣା କେନ୍ତା କରୁଛ?
ବାଇକ୍ ଲୋକ ଆଇଛୁ ଚାରି ଜଣ ଆରି।
ଯେ ତମର ଗାଁ କେତେ ଦୂର ଏଠୁ?
ହେବା ଗୋଟେ 2 କିଲୋମିଟର।
ରାସ୍ତା ଭଲ ଅଛି?
ରାସ୍ତା ଠିକ୍।
4 କିଲୋମିଟର।
4 କିଲୋମିଟର ହବ।
ଯେ ଏବେ କାଣା ସେ କରିବ ଏବେ?
ଏବେ କାଣା କରିବ, ବାଇକ୍ ନେଇ ଯିବୁ ଆଉ।
ଯଦି ପଳେଇ ଆଇଲ ଏଠିକି, ଯଦି ଏଥି ବହୁତ ଯଦି ସିରିୟସ୍ ହେଇଗଲେ ଯିବା ସୁବିଧା କାଣା?
ଯିବା ପାଇଁ ତ ଅସୁବିଧା, ସେଟା ପାଇଁ ତ ଗାଡ଼ି ଗୋଟେ ଦରକାର ବୋଲୁଛୁ ସାର୍ ଆମେ। ଆମ୍ବୁଲାନ୍ସ ଗୋଟେ ଦରକାର ବୋଲୁଛୁ ଆମର।
ଆମ୍ବୁଲାନ୍ସ ଦରକାର। ଆମ୍ବୁଲାନ୍ସ ନାହିଁ?
ଆମ୍ବୁଲାନ୍ସ ତ ନାହିଁ ଏବେ ବର୍ତ୍ତମାନ।
କଲ୍ୟାଣ ବେହେରା, ଫିଲ୍ଡରେ ଏଏନ୍ଏମ୍ ଅଛି, ଅଡ୍ରି ପିଏସ୍ରେ କାମ କରୁଛି।
ମ୍ୟାମ୍, ଯେଉଁ ଆପଣ ବର୍ଷା ପାଣିରେ ଆମର ଇଏ ରହିବା ପାଇଁ ବହୁତ ଅସୁବିଧା ହେଉଛି ବୋଲି ଆପଣ କହୁଛନ୍ତି, ସେ ବିଷୟରେ କ'ଣ କହିବେ?
ବର୍ଷା ପାଣି ଯେହେତୁ ହେଲା, ବାରମ୍ବାର ବର୍ଷା ହେଲା, ଆମେ ପାଣି ଛିନ୍ ଛିନ୍ ରହୁଛୁ। ଆଉ ପ୍ରଶାସନକୁ ବାରମ୍ବାର ବି କହିଛୁ, ଆମେ ଠିକା କର୍ମଚାରୀ ଭଳିଆ ବଞ୍ଚୁଛୁ, ଠିକାରେ ଆମେ ଅଛୁ ଏଠି, କିନ୍ତୁ ତା ପ୍ରତି କିଛି ପ୍ରଶାସନିକ ଆକ୍ସନ୍ ନେଇନାହିଁ। ତ ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ।
ମୁଁ
ସାର୍, ଆପଣଙ୍କର ପରିଚୟ?
ଡକ୍ଟର ଜ୍ୟୋତିରଞ୍ଜନ ସାହୁ, ଆୟୁଷ ଡକ୍ଟର ହିସାବରେ ମୁଁ ଏଠି କାମ କରୁଛି।
ଆପଣଙ୍କର ଯେଉଁ ଅଭିଯୋଗଟା ଅଛି, କ'ଣ କହିବେ ହସ୍ପିଟାଲକୁ ନେଇକି?
ଏଠାରେ ପେସେଣ୍ଟ ମାନେ ଯେଉଁ ଆସୁଛନ୍ତି, ଡେଲିଭରି ପେସେଣ୍ଟ ମାନଙ୍କର କେୟାର ପାଇଁକି ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ଘର ଫର ଦରକାର।
ସାର୍।
ତାପରେ ଆମର ଯେଉଁ ଆକ୍ସିଡେଣ୍ଟ ହେଇକି ପେସେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁକି ତାଙ୍କର ଗୋଟେ ଡ୍ରେସିଂ ରୁମ୍ ଦରକାର, ସେଠି ସେମାନଙ୍କୁ ରଖିକି ଡ୍ରେସିଂ କରିବା ପାଇଁ। ଏଇସବୁ ସମସ୍ୟା ରହୁଛି। ତାପରେ ସିରିୟସ୍ କେସ୍ ଯେଉଁଟାକି ଏଠି ମ୍ୟାନେଜ୍ କରିବା ପାଇଁକି ଅସୁବିଧା ହେଇଥାଏ, ତାଙ୍କ ପାଇଁକି ଆବଶ୍ୟକୀୟ ଗାଡ଼ି ଦରକାର, କନଭେନ୍ସ ଯେଉଁଟା, ସେଇଟା ଏଠି ସେ ସମସ୍ୟାଟା ରହୁଛି। ଏହିପରି ସମସ୍ୟା ରହୁଛି ଆଉ।
ଆପଣଙ୍କ ରହିବା ପାଇଁ ରୁମ୍ ଫୁମ୍ ଅଛି?
ଷ୍ଟାଫ୍ ମାନଙ୍କର ରହିବା ପାଇଁକି ବହୁତ କମ୍ ପରିମାଣରେ ରୁମ୍ ରହୁଛି। ସେଠି ଆଡ଼ଜଷ୍ଟମେଣ୍ଟ କରିକି ଷ୍ଟାଫ୍ ମାନେ ଗୋଟେ କ୍ୱାର୍ଟରରେ 2 ଜଣ 3 ଜଣ ଷ୍ଟାଫ୍ ରହୁଛନ୍ତି।
କେତେଟା କୋଠରୀ ଅଛି ଆଉ ଆପଣଙ୍କର ଷ୍ଟାଫ୍ 11 ଜଣ ଅଛନ୍ତି, ସେ ଭିତରୁ କେମିତି ରହୁଛନ୍ତି?
ଯେତିକି ଜଣ ଅଛନ୍ତି ତା ଭିତରେ ମ୍ୟାଡ଼ାମଙ୍କ ପାଖରେ, ଇନଚାର୍ଜଙ୍କ ପାଖରେ 2 ଜଣ ଷ୍ଟାଫ୍ ରହୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍। ଆଚ୍ଛା, ଆଉ ଅନ୍ୟ ଷ୍ଟାଫ୍ ମାନେ ଯେଉଁ ରହିଛନ୍ତି, ଷ୍ଟାଫ୍ ନର୍ସ, ANM, ସେମାନଙ୍କର କ୍ୱାର୍ଟର ଗୁଡ଼ାକ ଭଙ୍ଗା ଅବସ୍ଥା, ସେ ଡ୍ୟାମେଜ୍ କଣ୍ଡିସନରେ ସେଠି ସିଏ ରହିକି ମ୍ୟାନେଜ୍ କରୁଛନ୍ତି।
ଆଉ ଯେ ଏଇ ନୂଆ ଘରଟା କରାଯାଇଛି, ଏଇଟା ମାନେ ହ୍ୟାଣ୍ଡେଲ୍ ଓଭର୍ କରିନାହାନ୍ତି ବୋଲି ଆଉ ଯେଉଁଟା କହୁଛନ୍ତି, ଏଇଟା ହ୍ୟାଣ୍ଡେଲ୍ ଓଭର୍ କଲେ ଆପଣଙ୍କର ଫାଇଦାରେ ହେବ କି?
ନିଶ୍ଚିତ ରୂପେ ଫାଇଦା ହେବ। ଆମର ତ ଫାଇଦା ଇନ୍ the sense ପେସେଣ୍ଟମାନଙ୍କୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁକି ବହୁତ ସୁବିଧା ହେବ।
ପରିଚୟ, ଆପଣଙ୍କର ପରିଚୟ?
ମୁଁ ଡକ୍ଟର ମାଧୁରୀ ସିଂ, ପିଏଚ୍ସିର ଇନଚାର୍ଜ।
ଏଠି ପେସେଣ୍ଟମାନଙ୍କର କ'ଣ ଅସୁବିଧା ଅଛି?
ପେସେଣ୍ଟମାନଙ୍କର ଅସୁବିଧା ଆମେ ଯେତେ ଯାହା ଦୂର ଜାଣିଛୁ, ପେସେଣ୍ଟମାନଙ୍କର କିଛି ଆମେ ଅସୁବିଧା ହେବା ପାଇଁ ଦେଉନାହୁଁ। ଆମେ ଚାହୁଁଛୁ ଆମକୁ ସରକାର ପ୍ରକୃତ ପରିମାଣରେ ପ୍ରକୃତ ଔଷଧ ଦିଅନ୍ତୁ ଏବଂ ଗାଡ଼ି ଯେଉଁଥିରେ ପେସେଣ୍ଟ ଆସିପାରିବେ ଆଉ ଘରକୁ ଫେରିପାରିବେ, ଏମର୍ଜେନ୍ସି କେସେସ୍ ସମସ୍ତଙ୍କ ପାଇଁ ନାହିଁ, ସେଥିପାଇଁ ବ୍ୟବସ୍ଥା ଆମକୁ କଲେ ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିପାରିବୁ। ଆମକୁ ସାହାଯ୍ୟ ଦରକାର ଏବଂ ଆମେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛୁ।
ଆଚ୍ଛା, ପେସେଣ୍ଟ ରହିବା ପାଇଁ କାଣା ଏଠି କାଣା ସୁବିଧା, ରୁମ୍ ଫୁମ୍, ବେଡ଼୍ ଫେଡ଼୍?
ବେଡ୍ କମ୍ ଅଛି।
ବେଡ଼୍ ତ କମ୍ ଅଛି, ଆପଣ ଜାଣୁଛନ୍ତି, ତଥାପି ଆମେ ମ୍ୟାନେଜ୍ କରିପାରୁଛୁ, ବୁଝିପାରୁଛନ୍ତି ତ? କାହିଁକିନା ପେସେଣ୍ଟ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆମେ କହୁନୁ ଯେ ପେସେଣ୍ଟ ଆମକୁ କୋଅପରେଟ୍ କରୁନାହାନ୍ତି। ଆମେ ପେସେଣ୍ଟ ଟିକେ ଭଲ ହେଲା ପରେ କାହାକୁ ସେ ବେଞ୍ଚରେ ଶୁଆଉଛୁ, ବୁଝିପାରୁଛନ୍ତି ତ? ସେଥିରେ ବି ପେସେଣ୍ଟ କିଛି ଅସୁବିଧା ଫିଲ୍ କରୁନାହାନ୍ତି। ଆଉ ଯେଉଁଟା ଟିକେ ଭଲ ହେଇଗଲା, ଆମକୁ ତମେ ଯାଅ, ଆଉ ଜଣେ ପେସେଣ୍ଟ ବେଡ଼୍ରେ ବସିବ, ଶୋଇବ, ସେଥିପାଇଁ ବି ପେସେଣ୍ଟ କିଛି ଆମକୁ ଆମ ସାଙ୍ଗରେ ଅସୁବିଧା ଭାବୁନାହାନ୍ତି। କାରଣ ସେମାନେ ବି ଦେଖୁଛନ୍ତି ଯେ ତିନିଟା ମାତ୍ର ବେଡ଼୍, ସେଠି ମେଲ୍, ଫିମେଲ୍ ଆଉ ଯେଉଁମାନଙ୍କର ପ୍ରସୂତି ମା ଆଫ୍ଟର ଡେଲିଭରି ଯେଉଁ ମାଆଙ୍କର କେୟାର ନେବା କଥା, ଯିଏକି 6 ଘଣ୍ଟାରୁ 12 ଘଣ୍ଟା ଆମର ବେଡ଼୍ରେ ରହିବ, ସେମାନଙ୍କ ସାଙ୍ଗରେ ସେମାନେ ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ଆମେ ଚାହୁଁଛୁ ଯେ ଆମ ତାଙ୍କ ପାଇଁ, ପ୍ରସୂତି ମାଆଙ୍କ ପାଇଁ ଗୋଟେ ରୁମ୍ ଦରକାର, ଯେଉଁଠି ଆମେ ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ ଦେଇପାରିବୁ ଏବଂ ତାଙ୍କର ପ୍ରାଇଭେସି ରହିବ, ସେଇଟା ଦରକାର। ଆଉ ଫିମେଲ୍ ମାନଙ୍କର ଗୋଟେ ରୁମ୍, ବେଡ଼ରୁମ୍ ଦରକାର, ମେଲ୍ ମାନଙ୍କର ଆଉ ଗୋଟେ ସେପାରେଟ୍। ସେଇଟା ହେଲେ ଆମକୁ ବି ସୁବିଧା ହେବ, ପେସେଣ୍ଟର ବି ପ୍ରାଇଭେସି ରହିବ, ବୁଝିପାରୁଛନ୍ତି ତ? ତାପରେ ଦରକାର ଆମର ମେଡ଼ିସିନ। ଏମର୍ଜେନ୍ସି ମେଡ଼ିସିନ ନାହିଁ ଆମର ପାଖରେ। ଆମେ ରାମପୁର ପଠେଇଲେ ବି ଏକ୍ସରେ ହେଇପାରୁନି, ଏଣ୍ଡୋସ୍କୋପି ହେଇପାରୁନି, ଅଲ୍ଟ୍ରାସାଉଣ୍ଡ ହେଇପାରୁନି ପେସେଣ୍ଟଙ୍କର କେତେବେଳେ।